ଜାତି, ମାଟି, ଦେଶର ଯୁବଶକ୍ତି ପାଇଁ ମୋଦିଙ୍କ ମନ୍ତ୍ରକୁ ତୃଣମୂଳ ସ୍ତରରେ ପହଞ୍ଚାଉଥିବା ଜଣେ ଦକ୍ଷ ଓଡ଼ିଆ ପୁଅ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଏ ତାଙ୍କୁ କହେ ଓଡ଼ିଶା ବିକାଶର ବିନ୍ଧାଣୀ, କିଏ କହେ ନବସୃଜନର ନାୟକ। ଓଡ଼ିଶାର ଉନ୍ନତି, ଅସ୍ମିତାର ରକ୍ଷା ପାଇଁ ଅହରହ ଚିନ୍ତା କରୁଥିବା ମାଟିର ମଣିଷଟି। ଏବେ ସେଭଳି ଜଣେ ସୁଯୋଗ୍ୟ ସନ୍ତାନଙ୍କ ଛବିକୁ ମଳିନ କରିବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ପର୍ଦ୍ଦାଫାଶ ହୋଇଛି ବିଦେଶରେ ବସି ପ୍ରସ୍ତୁତ ହୋଇଥିବା ବଦନାମର ବ୍ଲୁପ୍ରିଣ୍ଟ। ସବୁ ଚକ୍ରାନ୍ତ, ଷଡ଼ଯନ୍ତ୍ର, ରାଜନୀତି ପ୍ରଣୋଦିତ ଖଳ ପ୍ରକୃତି ଲୋକମାନେ ଧର୍ମେନ୍ଦ୍ରଙ୍କ ସ୍ୱଚ୍ଛ ଛବିରେ କାଦୁଅ ଲଗାଇବାକୁ କରିଥିବା ଅପଚେଷ୍ଟା ବୋଲି ସ୍ପଷ୍ଟ ହୋଇଛି। ଆମେରିକାର ମେଲରୋଜରେ ରହୁଥିବା ରାଜେନ୍ଦ୍ର ମହାପାତ୍ରଙ୍କର ଧର୍ମେନ୍ଦ୍ର କିମ୍ବା ତାଙ୍କ ପରିବାର ସହ କୌଣସି ସମ୍ପର୍କ ନାହିଁ। ରାଜେନ୍ଦ୍ର ଓ ତାଙ୍କ ପତ୍ନୀ କୋମଲ ଦୀର୍ଘ ବର୍ଷ ଧରି ଆମେରିକାରେ ରହୁଛନ୍ତି। ସେ ସେଠାରେ ହୋଟେଲ ବ୍ୟବସାୟ କରୁଛନ୍ତି। ତାଙ୍କ ଘରର ଓ ସମ୍ପତ୍ତିର ଫଟୋ ଦେଖାଯାଇ ସୋସିଆଲ ମିଡିଆରେ ଧର୍ମେନ୍ଦ୍ରଙ୍କ ନାଁରେ ଅପପ୍ରଚାର କରାଯାଉଛି। ସେପଟେ ରାଧାକ୍ରିଷ୍ଣନ ଜୟରାମନଙ୍କୁ ନେଇ ଉଠୁଥିବା ବିବାଦର ପୂର୍ଣ୍ଣଚ୍ଛେଦ ନିଜେ ପକାଇଛନ୍ତି ଡକ୍ଟର ଆର୍ ଜୟରାମନ। ସେ କହିଛନ୍ତି, ମୁଁ କେବେ ମଧ୍ୟ ମେଲରୋଜ ଯାଇନାହିଁ। ମୁଁ ଆଜି ପର୍ଯ୍ୟନ୍ତ ଶିକ୍ଷା ମନ୍ତ୍ରୀ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କୁ ଭେଟି ନାହିଁ। ଅନ୍ୟପଟେ ଜଣାପଡ଼ିଛି, ସାମାଜିକ ଗଣମାଧ୍ୟମରେ ବିଭ୍ରାନ୍ତ କରୁଛି କ୍ରୋଏସିଆରୁ ପରିଚାଳିତ ଏକ ସୋସିଆଲ ମିଡିଆ ଆକାଉଣ୍ଟ। ମନ୍ଦ ଉଦ୍ଦେଶ୍ୟ ରଖି ସିବିଏସ୍ଇ ଅନ୍ ସ୍କ୍ରିନ୍ ମାର୍କିଂରେ ଅନିୟମିତତା ପ୍ରସଙ୍ଗରେ ସ୍ୱଚ୍ଛତା ଉଦ୍ୟମକୁ ଭଣ୍ଡୁର କରିବାକୁ ଏଭଳି ଗୁଜବ ତିଆରି କରୁଛି ଏହି ବିଦେଶୀ account.
I am Dr. R. Jayaraman, served as a senior professor in the School of Business Studies of Madurai Kamaraj University, retired 14 years back. I have never been to Melrose, USA. I don't know anybody there. Also, so far I have not met the Honorable Minister or his family members till date. But unnecessarily, my name has been dragged in because I happen to be a director in the Coempt EduTech. It is a baseless allegation. I request the person who posted such an irresponsible post should immediately withdraw that. I also appeal to the government to take stringent action against those who are misusing social media for their personal interest. MSMEs of these countries should be supported, nourished, so that they raise their capability and compete with larger companies. So I once again request the person who made the false allegation should withdraw the post from the X platform. Thank you.
ଗୁଜବ, ଅପଚେଷ୍ଟା, ଷଡ଼ଯନ୍ତ୍ର ପରେ ବି ନିଟ୍ ମାମଲାରେ ପିଲାଙ୍କ ଦାୟିତ୍ୱ ନିଜ କାନ୍ଧକୁ ନେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦିଆଯାଇଛି। ମାଫିଆଙ୍କୁ ଗିରଫ କରାଯାଇଛି। ନିଟ୍ ଲିଙ୍କର ଖିଅ ଖୋଜା ଚାଲିଛି। ଶିକ୍ଷା ସମସ୍ତଙ୍କ ପାଇଁ ଜରୁରୀ। ଶିକ୍ଷା ସମାଜକୁ ସଜାଡ଼େ ଏବଂ ରାଷ୍ଟ୍ରକୁ ସମୃଦ୍ଧିର ଶିଖର ଛୁଆଏଁ। ଶିକ୍ଷାମନ୍ତ୍ରୀ ସେହିମାନଙ୍କର ବାଟ ଓଗାଳିଛନ୍ତି, ଯେଉଁମାନେ ଶିକ୍ଷା ବ୍ୟବସ୍ଥାରୁ ଲାଭବାନ ହୁଅନ୍ତି, ପ୍ରଚୁର ଅର୍ଥ ଉପାର୍ଜନ କରନ୍ତି, ନିଜ ଦେଶରେ ରହି ନିଜ ଦେଶ ସହ ବିଶ୍ୱାସଘାତକତା କରନ୍ତି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସାମୂହିକ ସ୍ୱାର୍ଥକୁ ବଳି ପକାନ୍ତି ଏବଂ ଯେଉଁମାନେ ଶିକ୍ଷା ବ୍ୟବସ୍ଥାରେ କେଳେଙ୍କାରୀ କରି ପିଲାଙ୍କ ଭବିଷ୍ୟତ ସହ ଖେଳନ୍ତି, ମନ୍ତ୍ରୀଙ୍କ କଠୋର ନୀତି ଗଳାବାଟ ବନ୍ଦ ପାଇଁ ଏବେ ସେହିମାନଙ୍କର ଗାତ୍ରଦାହ ହେଉଛି। ଏହିପରି ଦେଶଦ୍ରୋହୀ ଶିକ୍ଷାର ଦଲାଲମାନଙ୍କୁ ନା ସମୟ, ନା ସମାଜ, ନା ନ୍ୟାୟ ବ୍ୟବସ୍ଥା କେହି ବି କ୍ଷମା ଦେବେନି।